ପ୍ରଧାନ ବିଚାରପତିରୁ ସାଂସଦ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ଶପଥ ନେଇଛନ୍ତି ରଞ୍ଜନ ଗୋଗୋଇ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ରଞ୍ଜନ ଗୋଗୋଇଙ୍କୁ ମନୋନୀତ କରାଯିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ପ୍ରଧାନ ବିଚାରପତିରୁ ସାଂସଦ, ରାଜ୍ୟସଭାରେ ପ୍ରବଳ ହଙ୍ଗାମା ଭିତରେ ସଦସ୍ୟ ଭାବେ ଶପଥ ନେଲେ ରଞ୍ଜନ ଗୋଗୋଇ। ରାଜ୍ୟସଭା ସଭାପତି ଭେଙ୍କିୟା ନାଇଡୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ରଞ୍ଜନ ଗୋଗୋଇଙ୍କ ଶପଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେପଟେ ଗୋଗୋଇଙ୍କ ସଦସ୍ୟତାକୁ ବିରୋଧ କରି କଂଗ୍ରେସ ସାଂସଦମାନେ ନାରାବାଜି କରିଥିଲେ। ଏହାକୁ ନେଇ ପ୍ରତିକ୍ରିୟା ରଖି ରଞ୍ଜନ ଗୋଗୋଇ କହିଛନ୍ତି, ସେମାନେ ଖୁବ୍ ଶୀଘ୍ର ତାଙ୍କର ସ୍ୱାଗତ କରିବେ, ସେଠାରେ କେହି ଆଲୋଚକ ନାହାନ୍ତି।
Life is always change and new. They will welcome me very soon. They will welcome me very soon.
ରାଜ୍ୟସଭାରେ ରଞ୍ଜନ ଗୋଗୋଇଙ୍କ ଶପଥ ବେଳେ ଗୃହ ବାହାରକୁ ଚାଲି ଆସିଥିଲେ କଂଗ୍ରେସ ସାଂସଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ରଞ୍ଜନ ଗୋଗୋଇଙ୍କୁ ମନୋନୀତ କରାଯିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବିବାଦୀୟ ପ୍ରସଙ୍ଗଗୁଡ଼ିକୁ ନେଇ ରଞ୍ଜନ ଗୋଗୋଇ ରାୟ ଶୁଣାଇଥିବା ଯୋଗୁଁ ତାଙ୍କୁ ନେଇ ଆପତ୍ତି ଉଠାଇଛି କଂଗ୍ରେସ।
कई सरकार के गलत फैसले जो हम सोचते हैं और कानून बना जो लाए, ये संशोधन जो संविधान के खिलाफ है, उसको भी इन्होंने हर प्रयास किया कि उसकी सुनवाई ना हो, उस पर देरी हो, सरकार प्रसन्न रहे और उसके बाद उनको इनाम दिया गया है। 4 महीने के अंदर ही उनको राज्यसभा में सदस्य मनोनीत किया राष्ट्रपति के द्वारा, इसलिए हमने उसका विरोध किया है। ये भारत की न्यायपालिका की, जुडिशरी की स्वतंत्रता को चोट पहुंचाता है।
अंदर में कुछ बात है और सिर्फ हम लोग ही नहीं, उनकी खुद बिरादरी के लोग, जैसे कि जुडिशियल फ्रेटर्निटी जो है, उनको भी ये कहना है कि रंजन गोगोई साहब ने सही काम नहीं किया। उन्होंने जो किया वो हमारा न्यायालय की जो गरिमा, वो गरिमा को ठेस पहुंचाएंगे। ये मैं नहीं, उनकी बिरादरी के लोग कह रहे हैं।
ଗତବର୍ଷ ନଭେମ୍ବର 17 ତାରିଖରେ ଅବସର ନେଇଥିବା ରଞ୍ଜନ ଗୋଗୋଇ ଭାରତର 46ତମ ପ୍ରଧାନ ବିଚାରପତି ଥିଲେ। ସେ 2018ରୁ 17 ନଭେମ୍ବର 2019 ଯାଏଁ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରି ରାୟ ଶୁଣାଇଥିବା ରଞ୍ଜନ ଗୋଗୋଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ଅଯୋଧ୍ୟା ମାମଲା ଏବଂ ରାଫେଲ ମାମଲାରେ ରଞ୍ଜନ ଗୋଗୋଇଙ୍କ ବିଚାର ପ୍ରକ୍ରିୟାକୁ ନେଇ ସମଗ୍ର ଦେଶରେ ବେଶ୍ ଚର୍ଚ୍ଚା ଆଲୋଚନା ଚାଲିଥିଲା। Bureau report, Kanak news.